ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରବିବାର। ତ ଏବେ ଆସି ସମୟ ହେଲାଣି ସକାଳ 6ଟା। ତ ମୁଁ ଉଠି ସାରିଲିଣି। ଦେଖିପାରୁଥିବେ ଆପଣମାନେ କେତେ ଜୋର କୁହୁଡ଼ି ହେଇଛି। ପୁଅ ବି ତା'ର ଶୋଇଛି। ତ ମୁଁ ଏବେ ଆସିକି ବାହାର ଦୁଆର ଓଳେଇବାକୁ ଆସିଛି। ତ ଓଳା ଓଳି କାମ ସରିଗଲା ପରେ ଯିବି ଘର ଓଳେଇବି, ଚୁଲି ବି ଲିପିବାର ଅଛି। ସବୁ କାମ ସରିଲା ପରେ ଗାଧୋଇବି, କାହିଁକିନା ଗାଁରେ ପ୍ରବଳ ତ ଆଜି ଟିକେ ଥଣ୍ଡା କମ୍ ଅଛି। ମଝିରେ ବହୁତ ହି ପବନ ଦେଉଥିଲା, ଥଣ୍ଡା ଲାଗୁଥିଲା। ତ ମୁଁ ତ ଏତେ ସକାଳୁ କେବେ ବି ଉଠିପାରେନି। ଯେମିତି ମୁଁ ଆଗରୁ ବି କହିଛି, ମୋର ଅଣ୍ଟା ପେନ୍ ହୁଏ। ତ ସାନ ଯାଆ ବି ତା ଘରକୁ ଯାଇଛି, ସେ ଆସେନି। ସେ ଥିଲେ ତା'ର ସକାଳ କାମ, ଘର ଓଳା, ଦାଣ୍ଡ ଓଳା ସେ ତା'ର ହିଁ କରେ। ମୁଁ କେବେ କରେନି। କେବେ କେବେ ମଝିରେ କରେ, କିନ୍ତୁ ସବୁଦିନ ତ କରିପାରେନି। କିନ୍ତୁ ଏବେ ଯେହେତୁ ସେ ନାହିଁ, ତ ଉଠିକି କରିବାକୁ ପଡ଼ୁଛି। କିନ୍ତୁ ଯାହାହେଲେ ଗାଉଁଲି କଥା, ଲୋକ ମାନେ ସମସ୍ତେ ଖରାପ ଭାବିବେ ଯେ ବୋହୂଟା ଏତେ ସମୟ ଶୋଉଛି। ମୋ ଅସୁବିଧା କ'ଣ କିଏ ବୁଝିବ କି ମୋତେ, ମାନେ ଅଣ୍ଟା ପେନ୍ ହେଉଛି ବୋଲି। ତ ମୋତେ ବହୁତ ହି କଷ୍ଟରେ ମୋତେ ଉଠିବାକୁ ପଡ଼ୁଛି ସକାଳୁ। ତ ଶ୍ୱଶୁର ତ ସବୁଦିନ 4ଟା ରାତିରୁ ହିଁ ଉଠନ୍ତି। ସେ ତାଙ୍କର ଉଠିକିରି ଫ୍ରେଶ୍ ହେଇକିରି ପ୍ରାର୍ଥନା କରନ୍ତି ବସିକି ଟିଭି ଲଗେଇକି, ଯଦି କ'ଣ ଦେଉଥିବ ପାଲା ଫାଲା। ବାପା ଟିକେ ପାଲା ଦେଖିବାକୁ ଭଲ ପାଆନ୍ତି। ତାଙ୍କର ଯେଉଁଟା ଇଚ୍ଛା ସେ ତାଙ୍କର ବସି ଦେଖନ୍ତି। ତ ମୋତେ ମୋର ଆଜି ନିଦ 4ଟା ରାତିରୁ ଭାଙ୍ଗିଲାଣି, କାହିଁକି କେଜାଣି ମୋତେ ନିଦ ଠିକ୍ସେ କାଲି ହେଲାନି। ମୁଁ ଶୋଇଥିଲି ଜଲ୍ଦି, କିନ୍ତୁ 3:30 4ଟା ହେବ ମୋ ନିଦ ଭାଙ୍ଗିଗଲା। ତ ମୁଁ ଉଠିକି ବସିଲି, ଜମା ହିଁ ନିଦ ହେଲାନି। ପାଣି ପିଇଲି, ବସିଲି। ତାପରେ ଭାବିଲି ଏତେ ବେଳୁ ଉଠିକିରି କରିବି ବା କ'ଣ, କିଛି ତ କାମ ନାହିଁ। ତ ପୁଣି ଚେଷ୍ଟା କଲି ଶୋଇବାକୁ। ଯାହା ହଉ, ମୋତେ ଅଧଘଣ୍ଟା ଖଣ୍ଡେ ନିଦ ହେଇଗଲା। ତାପରେ 6ଟା ବେଳକୁ ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଯାଇକି ଦାଣ୍ଡ ଓଳା ଓଳି କଲି। ଦେଖିପାରୁଥିବେ ଆପଣମାନେ, ଯାହାହେଲେ ଗାଉଁଲି ପରିବେଶର ମାନେ କଥା ହିଁ କିଛି ନିଆରା। ସୋ ମର୍ଣ୍ଣିଂରେ ଉଠିଲା ପରେ ବହୁତ ଫ୍ରେଶ୍ ଲାଗୁଛି। ଉଠିବା ସମୟଟା କଷ୍ଟ ଲାଗୁଛି, କିନ୍ତୁ ଉଠିକି କାମଧନ୍ଦା କଲା ପରେ ବହୁତ ହି ବଡ଼ିଟା ଫ୍ରେଶ୍ ଲାଗୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଅ ଶୋଇଛି, ଏପର୍ଯ୍ୟନ୍ତ ବି ସେ ଉଠିନି। ତ ଥଣ୍ଡା ପଡ଼ୁଛି ବୋଲି ପୁଅ ଜମା ହିଁ ଉଠୁନି ସକାଳୁ। ବହୁତ ହି ହଇରାଣ କରୁଛି, ଡାକି ଡାକି ଉଠିବା। ବାପା ତାକୁ ଏଠି ଡାକୁଛନ୍ତି ସାହାବ ଉଠୁ ବୋଲି। ତ ତା ନାଁ ତ ରୋହନ, କିନ୍ତୁ ବାପା ତାକୁ ସବୁବେଳେ ଡାକନ୍ତି ସାହାବ ସାହାବ ବୋଲି, ପିଲାଟି ଦିନରୁ ଡାକନ୍ତି। ତ ତାଙ୍କୁ ଭଲ ଲାଗେ। ସେ କେବେ ବି ରୋହନ ବୋଲି ଡାକନ୍ତିନି, ବହୁତ କମ୍ ଡାକନ୍ତି, କିନ୍ତୁ ସବୁବେଳେ ତାକୁ ସାହାବ ବୋଲି ଡାକନ୍ତି। ମୋ ଶାଶୁ ଥିଲେ ତାକୁ ବାୟା ବୋଲି ଡାକନ୍ତି, ଧନ ବୋଲି ଡାକନ୍ତି। ତ ସମସ୍ତଙ୍କର ଜେଜେବାପା ଜେଜେମା ସବୁ ଥିଲେ, ସେମାନେ ଶ୍ରଦ୍ଧାରେ ଛୁଆଙ୍କୁ, ନାତି ନାତୁଣୀମାନଙ୍କୁ ଶ୍ରଦ୍ଧାରେ ହିଁ ବହୁତ ପ୍ରକାର ନାଁ ଦେଇଥାନ୍ତି। ତ ପୁଅକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ଡାକୁଛନ୍ତି, ତାକୁ କ'ଣ କୋଶ୍ଚିନ୍ ପଚାରୁଛନ୍ତି। ସିଏ ଉଠି ସାରିଲାଣି, କିନ୍ତୁ ବେଡ଼୍ରୁ ଉଠିକି ଆସୁନି। ମୁଁ କହୁଛି, ବାପା ମୋତେ ଶୀତ ହେଉଛି, ମୋତେ ଏବେ ଡାକନି। ଆଉ ଗାଁରେ ଆସିକି ଟିକେ ବହୁତ ସେ ଫ୍ରି ହେଇଯାଇଛି। ମାନେ କ'ଣ, ସେଠି କଟକରେ ଗୋଟେ ଘରେ ରୁମ୍ରେ ହିଁ ରହିବାକୁ ପଡ଼ୁଥିଲା, କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ। ଆଉ ଖେଳିବାକୁ ମୋ ଭାଇର ପୁଅ ସାଙ୍ଗରେ ସେ ଆମ ଘରକୁ ପଳାଏ। ତ ଗାଁରେ ଆସି ସେ ଟିକେ ମୋତେ ଭଲ ଲାଗୁଛି ଏତିକି କ'ଣ, ସେ ଗାଁରେ ଟିକେ ଆକ୍ଟିଭ୍ ହେଇଯାଇଛି। କଟକରେ ଥିଲାବେଳେ ବହୁତ ହି ମାନ୍ଦା ମାନ୍ଦା ରହୁଥିଲା, ଯେହେତୁ କାହା ସାଙ୍ଗରେ ମିଶି ପାରୁନଥିଲା, କୁଆଡ଼େ ଯାଇପାରୁନଥିଲା। ତ ଯେହେତୁ ରୋଡ଼ ସାଇଡ଼୍ରେ ଘର, ତାପରେ ସେଠିକା ପରିବେଶ ଟାଉନ୍ ବଜାରରେ, ମୁଁ ତାକୁ କୁଆଡ଼େ ବି ଛାଡ଼େନି। ଗାଡ଼ି ଫାଡ଼ି ଆସୁଛି ବୋଲି କୁଆଡ଼େ ବି ତାକୁ ଛଡ଼ା ହୁଏନି, ତ ସେ ଘରେ ହିଁ ରୁହେ। ତ ଏବେ ଗାଁରେ ସେ ବହୁତ ହି ଫ୍ରି। ସାଇକେଲ ନେଇକି ଦୋକାନ ପଠେଇଲେ ଯାଉଛି, ଯେଉଁ ଜିନିଷ ମାର୍କେଟିଂ କରିବାକୁ ଆଣିବା କଥା କହିଲେ ଯାଇକି ଆଣୁଛି। ତ ସେଇଟା ମୋତେ ଖୁସି ଲାଗୁଛି। କିନ୍ତୁ ଏଇଟା ଯେ ସକାଳୁ ଟିକେ ସେ ଉଠିବା ଲେଟ୍ କରୁଛି। ତ କଟକରେ ଥିଲାବେଳେ ସେ ସକାଳୁ ତା'ର ମର୍ଣ୍ଣିଂରେ ଅନଲାଇନ୍ କ୍ଲାସ୍ ହୁଏ, ତ ସେ ଉଠି ପଡ଼େ। ତ ଏବେ ବି ତା'ର ଅନଲାଇନ୍ କ୍ଲାସ୍ ହେଉଛି, ଟିକେ ଲେଟ୍ରେ ହେଉଛି, ତ ସେଠି ଉଠିବାକୁ ହଇରାଣ କରୁଛି। ମୁଁ ଏଇଠି ଏବେ ଚୁଲି ଲିପୁଛି। ତ ଆମର ତ ଗ୍ୟାସ୍ରେ ସବୁ ହିଁ ରୋଷେଇ ହୁଏ, କେବଳ ଚୁଲିରେ ଆମର ଭାତ ବସେ। ଆଉ ଆଇଁଷ ଆମର ରୋଷେଇ ଘରେ ପଶେନି, ତ ଆଇଁଷ ଆମର ଚୁଲିରେ ହୁଏ। ତ କାଲି କେବଳ ଭାତ ହିଁ ହେଇଥିଲା ଚୁଲିରେ। ତ ବାପା ଚୁଲିରେ ପାଉଁଶ କାଢ଼ି ଦେଇଥିଲେ। ବାପାଙ୍କର କାମ ହେଲା, ତୁମେ ଯେତେ ମନା କଲେ ବି ସେ ଶୁଣିବେନି।
ସେ ଯାହା ବି ହେଲେ ତୁମକୁ ଟିକେ ହେଲ୍ପ କରିବା କଥା କରିବେ। ତ ସେ ଚୁଲିରେ ପାଉଁଶ ଫାଉଁଶ କାଢ଼ି ଦେଇଥିଲେ। ତ ମୁଁ ଏବେ ତାକୁ ଲିପାଲିପି କରିଦେଉଛି। ଲିପି ସାରିଲା ପରେ ଯିବି ଚାହା ଟିକେ କରିକି ପିଇବି। ବାପା ଯାଇଛନ୍ତି ଏବେ ହାଟକୁ। ତ ମୁଁ ଆଜି ଜଳଖିଆରେ କିଛି ବି କରିବିନି, କାରଣ ବାପା ମନା କଲେ, କହିଲେ ମୋ ପେଟ ଭଲ ନାହିଁ, ତ ମୋ ପାଇଁ କିଛି କରିବନି, ମୁଁ ଖାଇବିନି। ତ ମୁଁ ଅଟା ଚକଡ଼ି ସାରିଥିଲି ରୁଟି କରିବି ବୋଲି, କିନ୍ତୁ ବାପାଙ୍କୁ 2 3 ଥର ଡାକିଲି, ମନା କଲେ ଖାଇବା ପାଇଁ। କାରଣ ମୁଁ ବି ଆଉ ଫୋର୍ସ କଲିନି, କାରଣ ବାପାଙ୍କର ବି ମାନେ କ'ଣ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଯଦି ବେଶୀ ମୁଁ ଖାଇବାକୁ ଫୋର୍ସ କରିବି ବା ଖାଇବି, ତ ତାଙ୍କର ଝାଡ଼ା ବାନ୍ତି ହେବ। ତ ଝାଡ଼ା ହେଲା ମାନେ ତାଙ୍କୁ କମ୍ପ ପୁରେଇବ, ଜ୍ୱର ହେବ। ତ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ହଇରାଣ ହେବି। ତ ମୁଁ ଆଉ ଫୋର୍ସ ବି କଲିନି। ମୁଁ କହିଲି ମୁଁ ଏକାଥରେ ଖରାବେଳେ ରୋଷେଇ ସରିଲେ ଖାଇବି ବୋଲି। ତ ଆମର ଆଜି ରବିବାର, ବୁଧବାର ଆମ ଗାଁରେ ହାଟ ହୁଏ। ତ ବାପା ଏବେ ଯାଇଛନ୍ତି ହାଟକୁ। ମୁଁ ମନା କରିଛି ମୁଁ ବେଶୀ କିଛି ପରିବା ଆଣିବାର ନାହିଁ, କାହିଁକିନା ହଜବେଣ୍ଡ ଥିଲାବେଳେ ହାଟ କରିକି ଯାଇଥିଲେ। ତ ଆଳୁ, ପିଆଜ, ଅଦା, ରସୁଣ ସବୁ ହିଁ ଥିଲା। କେବଳ ମୁଁ କହିଛି ବନ୍ଧାକୋବି, ଫୁଲକୋବି, ଗ୍ରୀନ୍ ମଟର ଆଉ ବାଇଗଣ ସେତିକି ହିଁ ଆଣିବେ, ଆଉ କିଛି ବି ଆଣିବାର ନାହିଁ। ତ ପୁଅକୁ ରୁଟି ଚାହା କରିକି ଦେଇଦେଇଛି, ସେ ତା'ର ଖାଉଛି। ତ ମୁଁ ଏବେ ସକାଳୁ ହିଁ ଭଏସ୍ ଓଭର୍ କରୁଛି। ତ ପୁଅ ତା'ର ରୁଟି ଚାହା ଖାଇଲା। ତ ମୁଁ ଏବେ ଯିବି ଗାଧେଇବାକୁ। ଗାଧେଇକି ଆସିଲେ ମୁଁ ବି ରୁଟି ଚାହା ଖାଇବି। ବାପା ହାଟରୁ ଆସିଲା ପରେ ସେ ତାଙ୍କର ଗାଧୁଆ ପାଧୁଆ କରି ଠାକୁର ପୂଜା କରିବେ। ତାପରେ ଦିନର ରୋଷେଇ ଆରମ୍ଭ ହେବ। ରହୁଛି ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।